ଭାବେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ସାବ୍ୟସ୍ତ କରୁଛନ୍ତି ଲୋକେ, ଭୋଟର, ସେ ଚିତ୍ର ଆମେ ଲୋକ ଆପଣଙ୍କ ପାଖରେ ପହଞ୍ଚାଉଛୁ ଏବଂ କେତେ ପ୍ରତିଶତ ଭୋଟ ହେଇଛି ଏବଂ ଖାସ କରି ଯଦି ଦେଖିବା ତିନି ମହାନଗର ନିଗମ କଟକ, ଭୁବନେଶ୍ୱର, ବ୍ରହ୍ମପୁରରେ କେତେ ପ୍ରତିଶତ ଭୋଟିଂ ହୋଇଛି ଏବଂ ଅନ୍ୟାନ୍ୟ ଯେଉଁ ରହିଛି ଏନ୍ଏସି ପୌର ପରିଷଦ, ସେଠି କିଭଳି ଭାବେ ଭୋଟିଂ ହୋଇଛି, କେତେ ପ୍ରତିଶତ ମତଦାନ ହୋଇଛି, ଏ ବାବଦରେ ଆମେ ଓଭରାଲି ଟିକେ ସୂଚନା ନେଇଯିବା। ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, କେମିତି ଦେଖୁଛନ୍ତି ବର୍ତ୍ତମାନ କ'ଣ ଅପଡେଟ୍ ଆପଣଙ୍କ ପାଖରେ ରହୁଛି? ତିନି ମହାନଗର ନିଗମ କଥା ଯଦି କହିବା, ସେଠି କେତେ ପ୍ରତିଶତ ଭୋଟିଂ ହୋଇଛି ଏବଂ ଅନ୍ୟାନ୍ୟ ଜାଗା ଗୁଡ଼ିକରେ କେତେ ପ୍ରତିଶତ ଭୋଟିଂ?
ଦେଖନ୍ତୁ, 3ଟା ବାଜିବ, କିଛି ସମୟ ପରେ 3ଟା ବାଜିବ, କିନ୍ତୁ ଯାହା ଅଫିସିଆଲି ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ ଦିନ 12ଟା ସୁଦ୍ଧା 32% ମତଦାନ ହେଇଥିବା ଦିଆଯାଇଥିଲା। ଆଉ ତିନୋଟି ମହାନଗର ନିଗମରେ 21% ମତଦାନ ହେଇଥିବା ସୂଚନା ଦିଆଯାଇଥିଲା। କିନ୍ତୁ ଏବେ ଯେହେତୁ 2 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି, ଅର୍ଥାତ୍ ଭୋଟିଂ ପରସେଣ୍ଟେଜଟା ମଧ୍ୟ ସେଇଭଳି ବଢିଛି। ଯଦି ଆପଣ ଦେଖିବେ, ଯୋଉ ପଞ୍ଚାୟତ ନିର୍ବାଚନରେ ଯେମିତି ଆମେ ଉତ୍ସାହ ଦେଖୁଥିଲେ, ଯୋଉ ଗାଁ ଗୁଡିକରେ ଲୋକେ ଯେମିତି ଭୋଟ ଦଉଥିଲେ, ଆପଣ ଉଭୟ ସହରାଞ୍ଚଳ ଦେଖନ୍ତୁ କି ଏପଟେ ଯଦି ଆପଣ ଦେଖିବେ ଯୋଉ ମହାନଗର ନିଗମ, ଦିଟା ଯାକର ପ୍ରଥମ ଯଦି ଆପଣ ଦେଖିବେ ପୂର୍ବାହ୍ନରେ ଏତେଟା ଉତ୍ସାହ ଦେଖିବାକୁ ମିଳିନଥିଲା। କିନ୍ତୁ ଏଠି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟା ରହିଛି, ତେଣୁ ହୁଏତ ଅପରାହ୍ନରେ ଆହୁରି ମତଦାନ ପ୍ରତିଶତ ବଢିପାରେ। ତ ସେ ଦୃଷ୍ଟିରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଯାହା ରହିଛି ସୂଚନା ରହିଛି, 52%ରୁ ଅଧିକ ମତଦାନ ହେଇଛି ଦିନ 2ଟା ସୁଦ୍ଧା। ଆଉ ସେଇଭଳି ଯଦି ଆପଣ ସହରା ଯୋଉ ମହାନଗର ନିଗମ କଥା ଯଦି ଆପଣଙ୍କୁ ଦେଖି କହି ରଖିବାକୁ ଚାହିଁବି, ତାହେଲେ 30% ଭିତରେ ରହିଛି ବର୍ତ୍ତମାନ ସୁଦ୍ଧା ବି, କାରଣ ଏଠି ଅଧିକ ବଢି ପାରି ନାହିଁ। କିନ୍ତୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିଛି, ତେଣୁ 5ଟା ପରେ ଆହୁରି ଚିତ୍ର ସ୍ପଷ୍ଟ ହେଇଯିବ ଯେ ପ୍ରକୃତରେ ଯୋଉ ଗାଁରେ ଯେମିତି ଉତ୍ସାହ ଦେଖିବାକୁ ମିଳୁଥିଲା, ସେଠି ମତଦାନ କରିବାକୁ ଲୋକେ ଯେମିତି ଆଗେଇ ଆସୁଥିଲେ, ଗୋଟେ ଗୋଟେ ଯୋଉ ରହିଛି ଜିଲ୍ଲା ୱାରି ଆପଣ ଦେଖିବେ 80%, 85% ଆଉ ଏଇଭଳି ଭୋଟିଂ ହଉଥିଲା। କିନ୍ତୁ ଏଠି ଆପଣ ସହରାଞ୍ଚଳ ଦେଖନ୍ତୁ, ମହାନଗର ନିଗମ ଅଞ୍ଚଳ ଦେଖନ୍ତୁ, ସେଭଳି ପୂର୍ବାହ୍ନ ସୁଦ୍ଧା ଯଦି ଆପଣ ଦେଖିବେ ସେଭଳି ଉତ୍ସାହଜନକ ଦେଖିବାକୁ ମିଳିନାହିଁ। କିନ୍ତୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିଛି, ଭୋଟିଂର ପିରିୟଡ ରହିଛି, ଅବଧି ରହିଛି, ତ ସେ ଦୃଷ୍ଟିରୁ ଆଗକୁ ମଧ୍ୟ ଇଏ ପରସେଣ୍ଟେଜଟା ବଢିପାରେ।
ବିଲକୁଲ, ଆପଣ ଯେମିତି କହୁଥିଲେ ସହରାଞ୍ଚଳ କଥା ଯଦି ମହାନଗର ନିଗମ କଥା କହିବା, ସେତେଟା ଉତ୍ସାହଜନକ ଭୋଟ ପ୍ରତିଶତ ନାହିଁ, କିନ୍ତୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଅପରାହ୍ନ 5ଟା ପର୍ଯ୍ୟନ୍ତ ରହିଛି। ସ୍ପଷ୍ଟ ଚିତ୍ର କୋଉଠି ନା କୋଉଠି ସାମ୍ନାକୁ ଆସିଲେ ହିଁ କୁହାଯାଇପାରିବ ଯେ କେତେ ପ୍ରତିଶତ ଭୋଟିଂ ହୋଇଛି।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଗୋଟେ ପଟେ ସକାଳ 8ଟା ଠାରୁ ଭୋଟିଂ ଚାଲିଛି, ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ଦିନ 12ଟା ସୁଦ୍ଧା ଯୋଉ ଭୋଟିଂ ପରସେଣ୍ଟେଜ ଆସିଥିଲା, ଆ ଭିତରେ ପାଖାପାଖି ଯେ 3 ଘଣ୍ଟା ସମୟ ବିତିବାକୁ ଯାଉଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ପରସେଣ୍ଟେଜଟା ନିଶ୍ଚିତ ଭାବରେ ବଢିଥିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଫିସିଆଲି ନିର୍ବାଚନ କମିଶନଙ୍କ ତରଫରୁ କୁହାଯାଏ ନାହିଁ। କିନ୍ତୁ ଆପଣ ଯଦି ଦେଖିବେ, ଏଇ ଯୋଉ ରହିଛି 106 ଯୋଉ ପୌର ପରିଷଦ ଏନ୍ଏସି ଯୋଉ ରହିଛି, ସେଠି ଭୋଟ ପରସେଣ୍ଟେଜଟା ବଢିଛି, 40%ରୁ ଅଧିକ ହେଇଥିବା ସୂଚନା ରହିଛି। କିନ୍ତୁ ଅପଟେ ଯଦି ଦେଖିବେ ତିନି ମହାନଗର ନିଗମ ଆଉ ବିଶେଷ କରିକି ଯଦି ଭୁବନେଶ୍ୱର କଥା କହିବା, 30% ଭିତରେ ବର୍ତ୍ତମାନ ସୁଦ୍ଧା ଭୋଟିଂ ହେଇଛି ବୋଲି ଯାହା ସୂଚନା ରହୁଛି। କିନ୍ତୁ 5ଟା ପର୍ଯ୍ୟନ୍ତ ସମୟ ରହିଛି, ଅବଧି ରହିଛି। ତା ସହିତ ଏ ବ୍ୟବସ୍ଥା ମଧ୍ୟ ରହିଛି, 5ଟା ବାଜିବା ପର୍ଯ୍ୟନ୍ତ ଯୋଉମାନେ କ୍ୟାମ୍ପସ ଭିତରେ, ଅର୍ଥାତ୍ ଯୋଉ ଭୋଟ ଗ୍ରହଣ କେନ୍ଦ୍ର ଭିତରେ ଯୋଉମାନେ ଉପସ୍ଥିତ ଥିବେ, ସେମାନେ ମଧ୍ୟ ଭୋଟଦାନରେ ସାମିଲ ହେଇପାରିବେ। ତେଣୁ ଆଗକୁ ଯେହେତୁ ସନ୍ଧ୍ୟା ସମୟ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିଛି, ତେଣୁ ଭୋଟିଂ ସମୟ ଆହୁରି ଯେହେତୁ ଅଛି ହାତରେ 2 ଘଣ୍ଟା, ତେଣୁ ଏ ସଂଖ୍ୟା ବା ପରସେଣ୍ଟେଜ ଆଗକୁ ଆହୁରି ବଢିପାରେ। କିନ୍ତୁ ଯଦି ବିଗତ ଦିନରେ ଆମେ ଦେଖିବା ନିର୍ବାଚନ, 2019 ନିର୍ବାଚନ କଥା କୁହନ୍ତୁ, ତା ପୂର୍ବରୁ ମ୍ୟୁନିସିପାଲିଟି ମହାନଗର ନିର୍ବାଚନ କଥା କୁହନ୍ତୁ, ସେତେବେଳେ ଭୁବନେଶ୍ୱରରେ ଏତେ ଉତ୍ସାହଜନକ ନଥିଲା। 51% ମତଦାନ ହେଇଥିଲା, ଆପଣ ଯଦି ଦେଖିବେ ଭୋଟ ଟର୍ନ ଆଉଟ ହେଇଥିଲା 2019ରେ। କିନ୍ତୁ ତା ପୂର୍ବରୁ ଯୋଉ ରହିଛି ନିର୍ବାଚନ ଗୁଡିକ, ସେତେଟା ବି ମଧ୍ୟ ଉତ୍ସାହଜନକ ନଥିଲା। ତେଣୁ ଏବେ ଯେହେତୁ ଏ ମହାନଗର ନିଗମ ନିର୍ବାଚନ ହଉଛି, କିନ୍ତୁ ଯେତିକି ବର୍ତ୍ତମାନ ସୁଦ୍ଧା ଭୋଟର ଯୋଉ ଆସୁଛି, ତଥ୍ୟ ଆସୁଛି, ପରସେଣ୍ଟେଜ ଯଦି ଆପଣ ଦେଖିବେ, ତା ମଧ୍ୟ ଏତେ ଉତ୍ସାହଜନକ ନୁହେଁ, ଏକଥା କୁହାଯାଇପାରିବ।
ବିଲକୁଲ ଉତ୍ସାହଜନକ ନୁହେଁ, କିନ୍ତୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, ନିର୍ବାଚନ କମିଶନ ଏ ବାବଦରେ କ'ଣ ତଥ୍ୟ ରଖୁଛନ୍ତି। କିନ୍ତୁ ପ୍ରୀତିକାନ୍ତ, ଆମେ ଆଜି ଦେଖୁଥିଲୁ କୋଉଠି ନା କୋଉଠି ଯେଭଳି ଭାବେ ଖବର ଆସି ପହଞ୍ଚୁଥିଲା ଯେ ଅନେକ ଯୁବ ଭୋଟର ସେମାନେ ମଧ୍ୟ ଆଜି ନିଜକୁ ଗଣତନ୍ତ୍ରର ମହାପର୍ବରେ ସାମିଲ କରିଥିଲେ, ଅନେକ ଶତାୟୁ ବୃଦ୍ଧା ସେମାନେ ମଧ୍ୟ ସାମିଲ କରିଥିଲେ। କୋଉଠି ନା କୋଉଠି ତ ଉତ୍ସାହ ରହିଛି କୁହାଯାଇପାରେ, କିନ୍ତୁ ଭୋଟ ପ୍ରତିଶତ କେତେ ଏ ବାବଦରେ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ ନିର୍ବାଚନ କମିଶନଙ୍କ ତଥ୍ୟକୁ। ବହୁତ ବହୁତ ଧନ୍ୟବାଦ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଏ ବାବଦରେ ଆମକୁ ସୂଚନା ଦେଉଥିଲେ। ତ ପୌର ଭୋଟ ଜାରି ରହିଛି ଏବଂ ତମାମ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, କିଭଳି ଭାବେ ଲୋକେ ଭୋଟର ନିଜର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି। ଏବଂ ତିନି ମହାନଗର ନିଗମ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଏଇ ତିନି ମହାନଗର ନିଗମରୁ ଆମେ ଲଗାତାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ। ସବୁଠି ଉତ୍ସାହ ଉତ୍କଣ୍ଠା ଭରି ରହିଛି ଏବଂ ଏବେ ବି ଲୋକଙ୍କ ମଧ୍ୟରେ ଉତ୍ସାହ ଉତ୍କଣ୍ଠା ରହିଛି। ଯଦିଓ ଇଏ ଅପରାହ୍ନ ସମୟ ହେଲାଣି, ଧୀରେ ଧୀରେ ଲୋକଙ୍କ ଭିଡ଼ ବଢ଼ୁଛି ବୁଥ୍ ପ୍ରତି ଏବଂ ଅପରାହ୍ନ 5ଟା ପର୍ଯ୍ୟନ୍ତ ସମୟ ରହିଛି ଏବଂ ଆଶା କରାଯାଇପାରେ ଯେ ଭୋଟ ପ୍ରତିଶତ ଟିକେ ବଢ଼ିପାରେ।